ବାକି ଆଜି ରାତି ସାରା ଚାଲିବ। ଆସନ୍ତାକାଲି 11ଟା ସୁଦ୍ଧା ସେମାନେ ପାଖାପାଖି ଆମର 90% ଏ କାମ ସାରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଦିନ ରାତି ଏ କାମ ଚାଲିବ ଏବଂ ଆସନ୍ତାକାଲି 11ଟା ସୁଦ୍ଧା ଏମାନେ ଏ ଅପରେସନ୍ ନିଶ୍ଚିତ ଭାବରେ 90% କାମ ସାରିଥିବେ ଏବଂ ଯାହାଫଳରେ କି ନିଶ୍ଚିତ ଭାବରେ ଆମେ ବାକି ସମୟ ଭିତରେ ଏ ସମସ୍ତ କାମକୁ ସମ୍ପୂର୍ଣ୍ଣ କରିବୁ। ଏଣୁ ଏଥିରେ ମୁଁ ଆଉ ଥରେ ଅନୁରୋଧ କରିବି ଯେ ସମସ୍ତ ଓଡ଼ିଶାବାସୀଙ୍କୁ ଏଥିରେ ଅଧିକ ଆପଣଙ୍କର ଆତଙ୍କିତ ହେବାର ନାହିଁ ଏବଂ ସମସ୍ତେ ସେଥିପାଇଁ କେବଳ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ଜାଗ୍ରତ ରହିକରି ଆପଣ ଏ କାମକୁ ସୁଚାରୁ ରୂପେ କିଭଳି ଭାବରେ ଆମେ ସୁରକ୍ଷିତ ରହିପାରିବା, ସେଥିପାଇଁ ସତର୍କ ରହିବା ପାଇଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ। You are in safe hands. ଏଣୁ ଆପଣମାନେ ସମସ୍ତେ ସୁରକ୍ଷିତରେ ଅଛନ୍ତି ଏବଂ କୌଣସି ପ୍ରକାରର ବିପଦକୁ ଟାଳିବା ପର୍ଯ୍ୟନ୍ତ ଆମେ ସମସ୍ତେ ସୁରକ୍ଷିତ ରହିପାରିବା, ସେ ପ୍ରକାରର ବ୍ୟବସ୍ଥା ରାଜ୍ୟ ସରକାର ସମ୍ପୂର୍ଣ୍ଣ କରିସାରିଛନ୍ତି।